ଗଞ୍ଜାମ ଜିଲ୍ଲାରେ ବଢ଼ି ଚାଲିଛି ରାଜନୀତି ଉଷ୍ମତା। ଦିଗପହଣ୍ଡି ବ୍ଲକର 25 ନମ୍ବର ଜୋନ୍ର ଫାଶୀଗୁଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ବିଜେଡିର ଯୁବନେତା ବିପ୍ଳବ ପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ପ୍ରାର୍ଥୀ ରାଧାକାନ୍ତ ମହାଙ୍କୁଡ଼ ଶଙ୍ଖ ଚିହ୍ନ, ସରପଞ୍ଚ ପ୍ରାର୍ଥିନୀ ସୁଜାତା ବିଷୋୟୀ ମାଛ ଚିହ୍ନ ଓ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ସୁକାନ୍ତି ପ୍ରଧାନ ଷ୍ଟୁଲ ଚିହ୍ନର ପ୍ରତୀକ ନେଇ ନିଜ ନିଜ ପାଇଁ ଭୋଟ ଭିକ୍ଷା ପାଇଁ ଦ୍ୱାର ଦ୍ୱାର ବୁଲି ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ରାଲିରେ ଶଙ୍ଖ ମହୁରୀ ସହ ମୋଟର ସାଇକେଲ ଓ ପଦଯାତ୍ରା କରି ଏକ ବିରାଟ ଶୋଭାଯାତ୍ରାରେ ପଞ୍ଚାୟତ ପରିଭ୍ରମଣ କରି ଭୋଟ ପାଇଁ ନିବେଦନ କରିଥିଲେ।
ଜନସମର୍ଥନ ଯାହା ଦେଖୁଛୁ ଆମେ।
ଆମର ପ୍ରାୟ 25ଟା ପଞ୍ଚାୟତରୁ 23ଟା ପଞ୍ଚାୟତରେ ବିଜେଡି ବିଜେଡି ଭିତରେ ପ୍ରତିଦ୍ୱନ୍ଦିତା। ଦୁଇଟା ପଞ୍ଚାୟତରେ ଫାଶୀଗୁଡ଼ା, ବ୍ରହ୍ମପୁର, ଫାଶୀଗୁଡ଼ା ଯୋଡ଼ି ଆମେ କଂଗ୍ରେସ ବିରୁଦ୍ଧରେ ଲଢ଼ୁଛୁ, ବ୍ରହ୍ମପୁର ଯୋଡ଼ି ଆମେ କଂଗ୍ରେସ ବିରୁଦ୍ଧରେ ଲଢ଼ୁଛୁ। ଆମେ 23ଟା ଯାକ ପଞ୍ଚାୟତ ଯାଉନୁ, ଏ ଦୁଇଟା ପଞ୍ଚାୟତ ମୁଁ ଆସୁଛି ଦିଗପହଣ୍ଡି ବ୍ଲକ। ବାକି ସବୁ ପଞ୍ଚାୟତର ସମୀକ୍ଷା ମୁଁ ବ୍ରହ୍ମପୁର ବସି କୁକୁଡ଼ାଖଣ୍ଡି ବ୍ଲକରେ ପ୍ରାୟ ଦୁଇଟା ପଞ୍ଚାୟତ ବି ଆମେ ବିରୋଧୀ ଦଳ ସାଙ୍ଗେ ଲଢ଼ୁଛୁ, ବାକି ଆମେ ନିଜସ୍ୱ ବିଜେଡି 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 ଭିତରେ ଲଢ଼ୁଛୁ।
ଠିକ ଅଛି।
ରାଧାକାନ୍ତ ମହାଙ୍କୁଡ଼, ମୁଁ 25 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରୁଛି ଶଙ୍ଖ ଚିହ୍ନରେ।
ତ ଆପଣ ଭବିଷ୍ୟତରେ ଜନସାଧାରଣ ପାଇଁ କ'ଣ କରିବେ ବୋଲି ଆଶା ବାନ୍ଧିଛନ୍ତି?
ଆଜ୍ଞା, ମୁଁ ନିଶ୍ଚିତ ଭାବେ ନବୀନ ସରକାରଙ୍କର ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟକଳାପ ସବୁ ଅଛି, ସେସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବି ଏବଂ ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଶିକ୍ଷା ସବୁ ଦିଗରେ କେମିତି ଉନ୍ନତି ହେବ, ଜଳସେଚନ ବା ପାନୀୟ ଜଳ ସେସବୁର କେମିତି ଉନ୍ନତି ହେବ, ମୁଁ ସେଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି, ଲୋକଙ୍କ ପାଖରେ ପହଞ୍ଚାଇବି ସେ ସୁବିଧା ମଧ୍ୟ।
ଅଛି। ମୁଁ ଚାହୁଁଛି ଫାଶୀଗୁଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ ହେଲେ ଗରିବ ମା ମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ଗରିବ ଲୋକଙ୍କର ଇନ୍ଦିରା ଆବାସ, ଆମ ପଞ୍ଚାୟତରେ କିଛି ଉନ୍ନତି ନାହିଁ ସବୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।